ନାମର ପ୍ରଥମ ଅକ୍ଷର ଥିଲେ ଜାଣି ନିଅନ୍ତୁ ଜୀବନ ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା। ହିନ୍ଦୁ ଧର୍ମରେ ପ୍ରତ୍ୟେକ ବ୍ୟକ୍ତିର ନାମ ସେମାନଙ୍କ ରାଶିର କୁଣ୍ଡଳୀ ଅନୁସାରେ ହିଁ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ତାର ନାମର ପ୍ରଥମ ଅକ୍ଷର ବହୁତ ପ୍ରଭାବ ରହିଥାଏ। କାରଣ ନାମର ପ୍ରଥମ ଅକ୍ଷର ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଅନେକ କିଛି ପରିଚୟ ପ୍ରଦାନ କରିଥାଏ। ସେଥିପାଇଁ ତ ପ୍ରତ୍ୟେକଟି ସନ୍ତାନର ବାପା ମା ତାଙ୍କ ପିଲାଙ୍କ ନାମ କାରଣ ବହୁତ ଭାବିଚିନ୍ତି କରିଥାନ୍ତି। ତେବେ ନାମର ବ୍ୟକ୍ତିଙ୍କ ସ୍ୱଭାବ, ଆଚାର ବ୍ୟବହାର କିପରି ହୋଇଥାଏ, ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ଯେଉଁ ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ରୁ ଆରମ୍ଭ ହୋଇଥାଏ, ଏହି ଅକ୍ଷରରୁ ଆରମ୍ଭ ନାମର ଲୋକ ଦେଖିବାକୁ ସୁନ୍ଦର ହେବା ସହ ତାଙ୍କ ଆଖି ମୁନିଆ ଭଳି ହୋଇଥାଏ। ଏହି ନାମର ଲୋକମାନେ କୌଣସି ଗୋଟେ କାର୍ଯ୍ୟରେ ସନ୍ତୁଷ୍ଟ ରହିନଥାନ୍ତି, କାରଣ ଏମାନେ କିଛି ନୂଆ ନୂଆ କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି। ଏମାନେ ନିଜ ଜୀବନର ରାସ୍ତା ନିଜ ଦ୍ୱାରା ହିଁ ତିଆରି କରିବାକୁ ଭଲ ପାଇଥାନ୍ତି। ଅନ୍ୟର କଥାରେ ପରିଚାଳିତ ହେବା ଏମାନଙ୍କୁ ଜମାରୁ ବି ପସନ୍ଦ ନୁହେଁ। ଏହି ନାମର ଲୋକମାନେ କାହାକୁ ବି ଏତେ ସହଜରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଏହି ଲୋକମାନଙ୍କର ସାଙ୍ଗମାନଙ୍କ ସଂଖ୍ୟା ବହୁତ କମ ରହିଥିବାର ଦେଖାଯାଇଥାଏ। ଏହି ଲୋକମାନେ ବହୁତ କମ ଲୋକଙ୍କ ଉପରେ ବିଶ୍ୱାସ କରିଥାନ୍ତି, ହେଲେ ଯାହାକୁ ମଧ୍ୟ ବିଶ୍ୱାସ କରିଥାନ୍ତି, ସେମାନଙ୍କ ସାଥ ସେମାନେ କେବେ ବି ଛାଡ଼ି ନଥାନ୍ତି। ଏହି ଲୋକମାନେ ପ୍ରକୃତି ପ୍ରେମୀ ସ୍ୱଭାବର ହୋଇଥାନ୍ତି। ଏମାନେ ଅୟଥା ବିବାଦରୁ ନିଜକୁ ଦୂରରେ ରଖିବାକୁ ହିଁ ବହୁତ ଭଲ ପାଇଥାନ୍ତି। ଏମାନେ ଶାନ୍ତ ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି, ହେଲେ ଏମାନଙ୍କୁ ଯେତେବେଳେ ଥରେ କ୍ରୋଧ ଆସିଯାଇଥାଏ, ସେତେବେଳେ ସେମାନେ କାହାର ବି ହୁଅନ୍ତି ନାହିଁ। ଏହି ନାମର ଲୋକମାନେ ନିଜ କ୍ୟାରିୟର ବିଷୟରେ ବହୁତ ଭାବିଥାନ୍ତି ସତ, ହେଲେ ତାହାକୁ ପୂରଣ କରିବା ଦିଗରେ ବହୁତ ପଛରେ ରହିଯାଇଥାନ୍ତି। ଏମାନେ ବହୁତ ସିକ୍ରେଟିଭ ହୋଇଥାନ୍ତି। ଭଲ ପାଇବା କ୍ଷେତ୍ରରେ ଏମାନେ ଉଚ୍ଚକୋଟୀର ହୋଇଥାନ୍ତି ସତ, ହେଲେ ବହୁ ସମୟରେ ଏମାନେ ଧୋକା ମଧ୍ୟ ଖାଇଯାଇଥାନ୍ତି। ହେଲେ ସେମାନେ ଯାହାର ବି ହାତ ଧରିଥାନ୍ତି, ତାହାଙ୍କୁ ନିଜର ଜୀବନସାଥୀ କରିବା ପାଇଁ ହୃଦୟରୁ ବହୁ ଚେଷ୍ଟା କରିଥାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।